ତୁଳସୀ ଗଛ ବିଷୟରେ ସମ୍ପୂର୍ଣ୍ଣ ଜାଣିବା କଥା। କେଉଁ ତୁଳସୀ ଭଲ, ତୁଳସୀଙ୍କୁ କେଉଁ ଦିନ ପାଣି ଦେବା ଉଚିତ ନୁହେଁ, ତୁଳସୀ କିଏ, ତୁଳସୀ ମାଳା ପିନ୍ଧିଲେ କ'ଣ ହୋଇଥାଏ, କ'ଣ ସବୁ ବାରଣ କରିବାକୁ ପଡ଼ିଥାଏ, ତୁଳସୀଙ୍କୁ କେଉଁ ମନ୍ତ୍ରରେ ପୂଜା କରିବା ଉଚିତ ଏବଂ ତୁଳସୀ ଗଛ କେଉଁଠାରେ ଲଗାଇବା ଉଚିତ, କେଉଁ ଦିଗରେ ଲଗାଇବା ଉଚିତ, ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଯାହାକି ତୁଳସୀ ଗଛକୁ ନେଇକି ଆପଣମାନଙ୍କ ମନରେ ରହିଛି, ତାହା ନିଶ୍ଚୟ ଏ ଭିଡ଼ିଓଟି ଦେଖିବା ପରେ ସମସ୍ତ କୋଶ୍ଚିନ୍ ଆପଣମାନେ ତାର ଆନ୍ସର୍ ସଠିକ୍ ଭାବରେ ପାଇପାରିବେ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ତୁଳସୀ ଗଛ ହେଉଛି ଏକ ପବିତ୍ର ଗଛ, ଯିଏକି ମା ବୃନ୍ଦାବତୀ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ଘରେ ତୁଳସୀ ଦେବୀଙ୍କୁ ରଖିକି ପ୍ରତିଦିନ ଜଳ ଦେଇ ପୂଜା କରିଥାନ୍ତି। ତୁଳସୀ ଗଛ ଘରେ ରଖିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ବା ଅଶୁଭ ଶକ୍ତି ଘରକୁ ଆସିନଥାଏ। ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। ଘରେ ଉଭୟ କୃଷ୍ଣ ତୁଳସୀ, ଧଳା ତୁଳସୀ ଲଗେଇ ପାରିବେ, କୌଣସି ବି ଅସୁବିଧା ନାହିଁ। କୃଷ୍ଣ ତୁଳସୀ ଆଉ ଧଳା ତୁଳସୀ ଉଭୟ ହେଉଛନ୍ତି ମା ବୃନ୍ଦାବତୀ। ତ ତୁଳସୀ ଗଛକୁ ଗୁରୁବାର ଦିନରେ ଘରେ ଲଗେଇଲେ ବହୁତ ଶୁଭ ହୋଇଥାଏ। ତୁଳସୀ ଗଛକୁ ଘରର ବାଲକୋନି, ବାରିପଟେ, ବାଲକୋନିରେ, ବାରିପଟରେ ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ମାଟି କୋଡ଼ୁଆରେ ଗଛ ଲଗେଇବା ବହୁତ ଭଲ। ପ୍ଲାଷ୍ଟିକ୍ ହାଣ୍ଡି ଅପେକ୍ଷା, ପ୍ଲାଷ୍ଟିକ୍ର ଯେଉଁ ଦାନି ଆସୁଛି ସେଇଟା ଅପେକ୍ଷା ଆପଣମାନେ ମାଟି ହାଣ୍ଡିରେ ମଧ୍ୟ ଗଛ ଲଗେଇବା ବହୁତ ଭଲ। ଯଦି ମାଟିର କୋଡ଼ୁଆ ମିଳୁଛି, ତେବେ ଏଇଟା ମଧ୍ୟ ଭଲ ଗଛ ଲଗେଇବା ପାଇଁ। ତୁଳସୀ ମା ଯେହେତୁ ଜଣେ ସତୀ ଦେବୀ ଅଟନ୍ତି, ତେଣୁ ତୁଳସୀ ଗଛରେ ଏକ ଲାଲ ରଙ୍ଗର ଚୁନୁରି, ଲାଲ ଶଙ୍ଖା ପିନ୍ଧେଇକି ପ୍ରତିଦିନ ଆପଣମାନେ ବିଧି ସହିତ ପୂଜା କରନ୍ତୁ। ଦେଖିବେ ଆପଣମାନଙ୍କ ଘରେ ବହୁତ ସମୟରେ ଆପଣମାନେ ନିଜେ ଲକ୍ଷ୍ୟ କରିବେ, ସବୁବେଳେ ଖୁସି ଶାନ୍ତି ଘରେ ରହିବ, କେବେ ବି କଳି ଝଗଡ଼ା ହେବ ନାହିଁ। ଆପଣ ଯଦି ବିଧି ସହିତ ସବୁଦିନ କରୁଛନ୍ତି, ନିଶ୍ଚୟ ଆପଣମାନେ ଅନୁଭବ କରିପାରିବେ। ତୁଳସୀ ଗଛର ପତ୍ରରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଥାଏ। ତୁଳସୀ ପତ୍ରର ରସକୁ ଔଷଧୀୟ ଜଡ଼ିବୁଟି ହିସାବରେ ମଧ୍ୟ ବ୍ୟବହାର କେତେଜଣ କରିଥାନ୍ତି। ତେଣୁ ପ୍ରତ୍ୟେକଙ୍କ ଘରେ ତୁଳସୀ ଗଛ ରହିବା ନିହାତି ଉଚିତ। ତୁଳସୀ ଗଛକୁ ଘରେ ରଖି ପୂଜା କଲେ ସମସ୍ତ ଦେବାଦେବୀ ଘରେ ବାସ କରିଥାନ୍ତି। ତୁଳସୀ ପତ୍ରରେ ସ୍ୱୟଂ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଯେତେ ସବୁ ଅଶୁଭ ଶକ୍ତି ଘର ଭିତରକୁ ପ୍ରବେଶ କେହି ବି କରିପାରନ୍ତି ନାହିଁ। କେହି ବି ଚାହିଁଲେ ମଧ୍ୟ ଘରର ଅମଙ୍ଗଳ କରିପାରନ୍ତି ନାହିଁ। ଯଦି ଆପଣମାନଙ୍କ ଘରେ ତୁଳସୀଙ୍କ ଗଛ ବି ରଖୁଛନ୍ତି, ତେବେ ଏହା ବହୁତ ଭଲ। ଆଉ ସକାଳୁ ଉଠିବା ମାତ୍ରେ ତୁଳସୀ ଦେବୀଙ୍କୁ ପ୍ରଥମେ ଦର୍ଶନ କରନ୍ତୁ, ଦିନଟି ନିହାତି ବହୁତ ଭଲରେ କଟିବ। ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ତୁଳସୀ ପତ୍ରକୁ ତୋଳି ପାରିବେ। ଅନ୍ୟ କୌଣସି ସମୟରେ ତୁଳସୀଙ୍କ ପତ୍ର ତୋଳିବା ଉଚିତ ନୁହେଁ। ଆଉ ଯେତେବେଳେ ବି ତୁଳସୀ ପତ୍ର ଆପଣମାନେ ତୋଳୁଛନ୍ତି, ସେତେବେଳେ ପ୍ରଣାମ କରିକି ମାଆଙ୍କୁ ଅନୁରୋଧ କରିକି ତୁଳସୀ ପତ୍ର ମାନେ ବାହାର କରନ୍ତୁ ବା ତୋଳନ୍ତୁ, ଅନୁରୋଧ କରନ୍ତୁ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏକାଦଶୀ, ଦ୍ୱାଦଶୀ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ମାସିକ ଧର୍ମ ଏବଂ ରବିବାରରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏସବୁ ଟିକେ ମନେ ରଖନ୍ତୁ ଏବଂ ଭିଡ଼ିଓରୁ କିଛି ଶିଖିବାକୁ ପାଉଥିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମା ଲକ୍ଷ୍ମୀଙ୍କୁ ମାନୁଥିଲେ ନିହାତି ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ରାତିରେ ତୁଳସୀ ଗଛକୁ ଛୁଇଁବା କିମ୍ବା ପତ୍ର ତୋଳିବା ଉଚିତ ନୁହେଁ, କାରଣ ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ରାତିରେ ତୁଳସୀ ପତ୍ର ତୋଳିଲେ ଧନହାନି ହୋଇଥାଏ। ସୂର୍ଯ୍ୟ ଉଦୟର ଠିକ୍ ପୂର୍ବରୁ ତୁଳସୀ ଗଛରେ ପାଣି ଦେବା ଉଚିତ ବା ପାହାନ୍ତିଆ ସମୟରେ ଆପଣମାନେ ସୂର୍ଯ୍ୟ ଉଦୟ ହେବାକୁ ଯାଉଥିବେ, ସେ ସମୟରେ ଜଳ ଦେଲେ ତୁଳସୀଙ୍କୁ ଏହା ବହୁତ ଭଲ ଅଟେ। ମାସିକ ଧର୍ମ ସମୟରେ ଏବଂ ଚରିତ୍ରହୀନ ନାରୀମାନେ ତୁଳସୀଙ୍କୁ ପୂଜା କରିବା ଉଚିତ ନୁହେଁ। ଏମିତି କଲେ ତାଙ୍କୁ ପୂଜାର ଓଲଟା ଫଳ ମିଳିଥାଏ, ଭଲ ଫଳ ତ ମିଳିନଥାଏ, ଓଲଟା ଫଳ ମିଳିଥାଏ। ଯେହେତୁ ତୁଳସୀ ମା ଜଣେ ପବିତ୍ର ଦେବୀ ଅଟନ୍ତି, ସେଥିପାଇଁ ଚରିତ୍ରହୀନ ନାରୀମାନେ ତାଙ୍କୁ ପୂଜା କରିବା ଉଚିତ ନୁହେଁ। ଆଉ ମାସିକ ଧର୍ମ ସମୟରେ ଖାସ କରି ନାରୀମାନେ ମାଆଙ୍କୁ ପୂଜା କରିବା ଉଚିତ ନୁହେଁ ସେହି ସମୟରେ। ତୁଳସୀ ମା ପୂର୍ବ ଜନ୍ମରେ ଜଣେ କନ୍ୟା ଥିଲେ। ତାଙ୍କ ନାମ ଥିଲା ବୃନ୍ଦା। ସେ ଦାନବ କୂଳରେ ବା ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ପିଲାଦିନରୁ ସେ ବିଷ୍ଣୁଙ୍କର ଭକ୍ତ ଥିଲେ ଏବଂ ଜଳରୁ ସୃଷ୍ଟି ହୋଇଥିବା ଜଳନ୍ଧର ନାମକ ଜଣେ ଦାନବ ବା ଅସୁରଙ୍କୁ ସେ ବିବାହ କରିଥିଲେ। ତୁଳସୀ ଗଛ 2ରୁ 3 ବର୍ଷ ପର୍ଯ୍ୟନ୍ତ ସବୁଜ ପତ୍ର ହୋଇକି, ହରାଭରା ହୋଇକି ଜୀବିତ ହୋଇ ରହିଥାଏ, କିନ୍ତୁ ତାପରେ ଗଛର ବାର୍ଦ୍ଧକ୍ୟ ଆସିଯାଇଥାଏ।
ତୁଳସୀ ଜଣେ ସତୀ ନାରୀ ଦେବୀ ଅଟନ୍ତି, ଯାହାଙ୍କୁ ତୁଳସୀ, ଚଉରା, ବୃନ୍ଦାବତୀଙ୍କ ନାମରେ ଜଣାଯାଇଥାଏ। ସମସ୍ତେ ଜାଣିଥାନ୍ତି ଆଉ ପୂଜା ମଧ୍ୟ କରିଥାନ୍ତି। ବିନା ତୁଳସୀ ପତ୍ରରେ ଶ୍ରୀକୃଷ୍ଣ, ପ୍ରଭୁ ଜଗନ୍ନାଥ ଏବଂ ବିଷ୍ଣୁଙ୍କର ପ୍ରସାଦ ପ୍ରସ୍ତୁତ ଅସମ୍ଭବ ହୋଇଥାଏ। ଯେହେତୁ ବିଷ୍ଣୁଙ୍କର ସମସ୍ତେ ଅଂଶ ହୋଇଥାନ୍ତି ଶ୍ରୀକୃଷ୍ଣ, ପ୍ରଭୁ ଜଗନ୍ନାଥ, ତ ସେ ଜଣେ ହିଁ ତ, କିନ୍ତୁ ତାଙ୍କର ଅନେକ ରୂପ ଅଛି। ସେଥିପାଇଁ ଶ୍ରୀକୃଷ୍ଣ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ କିମ୍ବା ବିଷ୍ଣୁ ହୁଅନ୍ତୁ, ତାଙ୍କର ପ୍ରସାଦ ଯେତେବେଳେ ପ୍ରସ୍ତୁତ ହୋଇଥାଏ, ତୁଳସୀ ପତ୍ର ବିନା ତାଙ୍କର ପ୍ରସାଦ ପ୍ରସ୍ତୁତ ଅସମ୍ଭବ ଅଟେ। ତୁଳସୀ ପତ୍ର ବିନା ପ୍ରଭୁ ଶ୍ରୀକୃଷ୍ଣ ଆଉ ଜଗନ୍ନାଥଙ୍କ ପ୍ରସାଦ ମଧ୍ୟ ଗ୍ରହଣ ସେମାନେ କରିନଥାନ୍ତି। ତୁଳସୀ ପତ୍ରରେ ମା ଲକ୍ଷ୍ମୀ ବାସ କରିଥିବାରୁ ଚୋବେଇକି ଖାଇବା, ଚୋବେଇ ଚୋବେଇ ଖାଇବା ଉଚିତ ନୁହେଁ। କିଛି ଜଣ ଥାଆନ୍ତି ଚୋବେଇକି ଖାଆନ୍ତି, କାରଣ ମାଆଙ୍କୁ ବି ମଧ୍ୟ କଷ୍ଟ ହୋଇଥାଏ ନା। ତ ଆରାମରେ ପତ୍ରକୁ ଆପଣମାନେ ସହଜରେ ଢୋକି ଦିଅନ୍ତୁ, କିନ୍ତୁ ଚୋବେଇ ଚୋବେଇ ଖାଇବେନି। ତୁଳସୀ ମଞ୍ଜି ହେଉଛି ମାଆଙ୍କର ନଖ ସଦୃଶ୍ୟ। ମଞ୍ଜିକୁ ତୋଳା ଯାଇଥାଏ ଏବଂ ପ୍ରସାଦରେ ମଧ୍ୟ ବ୍ୟବହାର କରାଯାଇଥାଏ। ସନ୍ଧ୍ୟା ଦୀପ ତୁଳସୀ ଗଛ ମୂଳରେ ଜାଳିବା ଉଚିତ। ଗୋଧୂଳି ସମୟ ହେଉଛି ସବୁଠାରୁ ଉଚିତ ବା ଶ୍ରେଷ୍ଠ ସମୟ ସନ୍ଧ୍ୟା ଦୀପ ଜାଳିବା ପାଇଁ ବୃନ୍ଦାବତୀଙ୍କ ପାଖରେ। କିନ୍ତୁ ସକାଳ ଆଉ ସନ୍ଧ୍ୟାରେ ନିହାତି ଘରେ ପୂଜା କରନ୍ତୁ ଆଉ ସନ୍ଧ୍ୟା ବି ଦିଅନ୍ତୁ। ଏହା ଏକ ଭଲ ବ୍ୟବହାର ଅଟେ ବା ଭଲ କଥା ଅଟେ ଘରେ ସୁଖ ସମୃଦ୍ଧି ରହିବା ପାଇଁ। ଘରର ପୂର୍ବ ଆଉ ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଉଚିତ। କେହି କେହି କେବଳ ପୂର୍ବ ଦିଗରେ ଲଗାଇଥାନ୍ତି, ଚାହିଁଲେ ଉତ୍ତର ଆଉ ପୂର୍ବ ଦୁଇ ଦିଗରେ ମଧ୍ୟ ଆପଣ ଲଗାଇ ପାରିବେ। ଏହା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରତିଦିନ ତୁଳସୀ ଗଛରେ କ୍ଷୀର ଦେବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। କିନ୍ତୁ ଗୁରୁବାର ନିହାତି ତୁଳସୀ ଗଛରେ କ୍ଷୀର ଚଢ଼ାନ୍ତୁ, ଏହା ଭଲ ଅଟେ। ଛୁତକ ମୃତକ ରାତ୍ରି ସମୟରେ, ମାସିକ ଧର୍ମ ଆଉ ଅଗାଧୁଆ ଆଉ ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ। ତୁଳସୀ ଦେବୀ ରବିବାର ଦିନରେ ପ୍ରଭୁ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ଯଦି ରବିବାରରେ ତୁଳସୀ ଗଛରେ ଜଳ ଦେବେ, ମାଙ୍କର ବ୍ରତ ଭାଙ୍ଗି ଯାଇଥାଏ। ସେଥିପାଇଁ ଶାସ୍ତ୍ରରେ ରବିବାରରେ ତୁଳସୀ ଗଛରେ ପାଣି ଦେବା ପାଇଁ ବାରଣ କରାଯାଇଛି। ଏହା ସମସ୍ତେ ନିହାତି ମାନିବା ଉଚିତ। କୌଣସି ଶୁଭ କାର୍ଯ୍ୟ, ଧାର୍ମିକ କାର୍ଯ୍ୟରେ ତୁଳସୀ ଗଛକୁ ଉପହାରରେ ଦେବା ମଧ୍ୟ ଅଧିକ ଶୁଭ ହୋଇଥାଏ। ଓମ୍ ହ୍ରିଂ ରୈଂ ଶ୍ରୀଂ କ୍ଲିଂ ବୃନ୍ଦାବତେ ନମଃ, ଏହି ମନ୍ତ୍ରରେ ତୁଳସୀଙ୍କୁ ପୂଜା କରିବା ଉଚିତ। ଆଉ ପୂଜା କରିବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିକି ପୂଜା କରନ୍ତୁ। ଯଦି କିଛି ବି ମନ୍ତ୍ର ଜାଣିନାହାନ୍ତି, ଓମ୍ ବୃନ୍ଦାବତୀ ଦେବୀ ନମୋ ନମଃ ଏତିକି ମଧ୍ୟ କହିକି ପୂଜା କରନ୍ତୁ, କିନ୍ତୁ ମନ୍ତ୍ର ନିହାତି ଉଚ୍ଚାରଣ କରନ୍ତୁ। ମନ୍ତ୍ର ଉଚ୍ଚାରଣ କରିକି ପୂଜା କଲେ ଆପଣ ତାପରେ ଆପଣଙ୍କ ମନର ଭାବନାକୁ ଆପଣମାନେ ଦେବୀଙ୍କ ପାଖରେ ପ୍ରକାଶ କରନ୍ତୁ। ଏବଂ ମନ୍ତ୍ର ହେଉଛି ଦେବୀଙ୍କ ସହିତ କନେକ୍ଟ ହେବା ପାଇଁ ଏକ ମାଧ୍ୟମ, ତ ମନ୍ତ୍ର ନିହାତି ଭାବରେ ଉଚ୍ଚାରଣ କରନ୍ତୁ। ତୁଳସୀ ଗଛକୁ ଘରେ ଲଗାଇବା ସମୟରେ ଏବଂ ଉଝେଇବା ସମୟରେ ପୂଜାର ମନ୍ତ୍ର ଉଚ୍ଚାରଣ କରିକି କରିବା ଉଚିତ। ତୁଳସୀ ଗଛକୁ ଏମିତି ସ୍ଥାନରେ ପକାନ୍ତୁ ନାହିଁ ଯେମିତିକି କେହି ଜଣଙ୍କ ପାଦ ତାଙ୍କ ଉପରେ ପଡ଼ିଯିବ, ଏହା ଭଲ ନୁହେଁ। ନଦୀରେ ଏହାକୁ ଉଦଯାପନ କରିବା ଉଚିତ, ଯେମିତି କେହି ନ କୁଦନ୍ତି, ଅପମାନ ଯେମିତି ନ କରନ୍ତି, ସେଥିପ୍ରତି ନିହାତି ଧ୍ୟାନ ଦେବେ। ଏଣେ ତେଣେ ତୁଳସୀଙ୍କ ଗଛକୁ ପତ୍ରକୁ ପକାଇବା ଉଚିତ ନୁହେଁ। ତୁଳସୀ ଗଛର କାଠିକୁ ମଧ୍ୟ ଆପଣ ଗଳାରେ ମାଳା କରିକି ପିନ୍ଧିପାରିବେ ଏବଂ ଏହି କାଠିରେ ସଧବା ନାରୀମାନେ ସିନ୍ଦୁର ବି ପିନ୍ଧିପାରିବେ। ସଧବା ନାରୀମାନେ ମଥାରେ ଓଢ଼ଣା, ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧିକି ତୁଳସୀ ମାଙ୍କୁ ପ୍ରତ୍ୟେକ ଦିନ ଜଳ ଦେଲେ ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ତୁଳସୀ ମାଳା ବେକରେ ଧାରଣ କଲେ ଆମିଷ, ପିଆଜ, ରସୁଣ ଖାଇବା ଉଚିତ ନୁହେଁ ଏବଂ ତୁଳସୀ ମାଳା ଯେଉଁମାନେ ପିନ୍ଧିଥାନ୍ତି ସେମାନେ ରୁଦ୍ରାକ୍ଷ ପିନ୍ଧିବା ମଧ୍ୟ ଉଚିତ ନୁହେଁ। ରୁଦ୍ରାକ୍ଷ ଆଉ ତୁଳସୀ ମାଳା ଏକା ସାଙ୍ଗରେ ପିନ୍ଧିବା ଉଚିତ ନୁହେଁ ଏବଂ ବାରମ୍ବାର ତୁଳସୀ ମାଳାକୁ କାଢ଼ିବା, ପିନ୍ଧିବା ଏମିତି ମଧ୍ୟ କରିବା ଉଚିତ ନୁହେଁ। ତା ସହିତ ମିଛ କହିବା ମଧ୍ୟ ଉଚିତ ନୁହେଁ। ଏମିତି କେତେକ ପ୍ରମୁଖ ନିୟମର ପାଳନ କରିବା ଉଚିତ। ତା ସହିତ କହି ରଖୁଛି, ତୁଳସୀ ପତ୍ର କେବେ ବି ବାସି ହୋଇନଥାଏ। ବେଲପତ୍ର ଆଉ ତୁଳସୀ ପତ୍ର ଏଇ ଦୁଇଟି ଆପଣମାନେ ତଳେ ପଡ଼ିଥିଲେ ମଧ୍ୟ ଏହାକୁ ପୂଜା କରି ହୁଏ, ଏହା କେବେ ବାସି ହୋଇନଥାଏ। ତ ଏହା ନିହାତି ମନେ ରଖନ୍ତୁ। ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି। ଆଉ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।